ଆର୍ଆଇଙ୍କ କାର୍ଯ୍ୟାଳୟ ବି ଅଛି। ଏଇଠାରୁ ତହସିଲଦାର 5-7 କିଲୋମିଟର ହେବ, ସବ୍ କଲେକ୍ଟରଙ୍କ ଅଫିସ୍ 5-7 କିଲୋମିଟର ହେବ, ଥାନା ସେ ବି 5-7 କିଲୋମିଟର ହେବ। ଏଠି ପ୍ରଶାସନ ଏଠି ପହଞ୍ଚିବା ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଏଠି ନୀରବଦ୍ରଷ୍ଟା ସାଜିଛି। କିଏ ଏଠି ବଳିଆନ, କିଏ ଏଠି ମାଫିଆ, ଯାହାଫଳରେ ସାହସ ପାଉଛି, ଯାହାଫଳରେ ଏଠି ଦିନ ତମାମ ଖୋଳା ଚାଲିଛି। ସେଟା ଏବେକାର ନୁହେଁ ନା, ଏଇଟା କେତେ ଦିନର ସେଟା ହେଲାଣି। ଆପଣ ଦିନ କାହିଁକି ବସିଥିଲେ? ଆପଣ ସବ୍ କଲେକ୍ଟରଙ୍କୁ ଜଣାଇଥାନ୍ତେ, ବିଓଙ୍କୁ ଜଣାଇଥାନ୍ତେ।
ଗୋଟେ କଥା କହିବି, ସ୍କୁଲ ମ୍ୟାନେଜମେଣ୍ଟ, ସ୍କୁଲରେ କିଏ ଅଛି, ସେ ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କ ଆଖି କ'ଣ ଦେଖାଯାଉନି? ତାମାନେ ତମେ ସମସ୍ତେ ମିଶିକି ଖାଉଛ। ଏଥିରୁ ଜଣା ପଡ଼ିଗଲା ଏରା ସବୁ ମିଶିକି ଖାଉଛନ୍ତି। ତମେ ଏଇ ସ୍କୁଲଟା ଭାଙ୍ଗି ଦେବାକୁ ଚାହୁଁଛ, ଅନୁଷ୍ଠାନ ଭାଙ୍ଗି ଦେବାକୁ ଚାହୁଁଛନ୍ତି? ହଁ, ନହେଲେ କହୁନ ସବୁଦିନ ପାଇଁ ତାଲା ପଡ଼ି, ପିଲା ଆସିବେନି ପାଠ ପଢ଼ିବେ, ପିଲା ଆଲାଉ କରିଯିବେ ପାଠ ପଢ଼ିବେ।
3 ଦିନ ଭିତରେ ଚର୍ଚ୍ଚା କରିଦେବି।
କିନ୍ତୁ ଆପଣଙ୍କୁ ଦାୟିତ୍ୱ ଲାଗିଲା, ଦାୟିତ୍ୱ ଲାଗିଲା କ'ଣ? ମାଟି ଏଠୁ ଉଠିବନି। ଆପଣ ଆର୍ଆଇକି ଆଜି ଯିବେ, ମୁଁ ତ ଏଇନେ ଆର୍ଆଇ ଅଫିସ୍ ଯିବି, ଆପଣ ତହସିଲ ଅଫିସ୍ ଯାଇକି ଆଗ ଆଜି ଆପଣଙ୍କ ଦାୟିତ୍ୱ ହେଲା ତହସିଲ ଯାଇକି ଯେମିତି କମ୍ପ୍ଲେନ୍ ଦେଇଥିବେ, କାହିଁକିନା ଆମେ ଏଠୁ କାମ ସାରି ତହସିଲ ପାଖକୁ ଯିବୁ, ତହସିଲରୁ ଆମେ ଆଣି ପ୍ରତିକ୍ରିୟା।
ମୁଁ ମଣ୍ଡେରେ ଦେବି ଆପଣ।
ମଣ୍ଡେରେ।
ତହସିଲ ଅଫିସ୍ ଯାଆନ୍ତୁନି, ମୁଁ ମଣ୍ଡେରେ ଆଜି ମୁଁ କମ୍ପ୍ଲିଟ୍ କରିବି।
ବର୍ତ୍ତମାନ ଏଇ ଯେଉଁ ତକ ଜିନିଷ ଯାଇଛି, ଇଏ ଗିରଫ ହେବାଟା ବାଉଣ୍ଡ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଏ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଣ୍ଡରରେ ଯାଉଛି ବର୍ତ୍ତମାନ ଗ୍ରାଉଣ୍ଡଟା, କ'ଣ ପାଇଁ ସେ ବର୍ତ୍ତମାନ ଏସବୁ ଜିନିଷ କରୁଛି?
ଠିକ୍ ଅଛି।
କାହା ପ୍ରୟାସରେ?
ପ୍ରଶାସନର ନାକ ତଳେ ଚାଲିଛି ଖଣିଜ ସମ୍ପଦ ଲୁଟ୍, ସେ ପୁଣି ଏକ ବିଦ୍ୟାଳୟକୁ ଲାଗି କରିଥିବା ସ୍ଥାନରେ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ। ଏହା ହେଉଛି କଟକ ଜିଲ୍ଲା ବାଙ୍କି ତହସିଲ ଅଧୀନରେ ଥିବା ପଥୁରୀପଡ଼ା ବରପୁଟ ପଞ୍ଚାୟତର ମହାବେରଣା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ନିକଟର ଦୃଶ୍ୟ। ସେପଟେ ଖଣିଜ ସମ୍ପଦର ସୁରକ୍ଷାକୁ ନେଇ ଏବେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ସ୍କ୍ୱାଡ ବାଙ୍କିର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କିନ୍ତୁ ସେହି ଚଢ଼ାଉକୁ ଫୁ କରିଦେଇ ଶିକ୍ଷାନୁଷ୍ଠାନକୁ ଲାଗି ରହିଥିବା ସ୍ଥାନରେ ମାଫିଆମାନେ ଚଳାଇଛନ୍ତି ଲୁଟତରାଜ। ବେଧଡ଼କ ଭାବେ ମାଫିଆମାନେ ଲାଲ ମୁରମ ଓ ଚୋରା ଚାଲାଣ କରୁଥିବା ବେଳେ ବିଳମ୍ବିତ ରାତିରେ ଜେସିବି ଲଗାଇ ସ୍କୁଲ ନିକଟରେ ଖୋଳି ପୋଖରୀ ସୃଷ୍ଟି କରିଛନ୍ତି। ତଥାପି ବି ସ୍କୁଲର ପ୍ରଧାନ ଶିକ୍ଷକ ନୀରବ ରହିଛନ୍ତି। ଅନ୍ୟପଟେ ପାଖରେ ରାଜସ୍ୱ ନିରୀକ୍ଷକଙ୍କ ଅଫିସ, ତହସିଲ କାର୍ଯ୍ୟାଳୟ ଓ ପୁଲିସ ଥାନା ଥିଲେ ବି ସମସ୍ତେ ଏଠି ନୀରବଦ୍ରଷ୍ଟା ସାଜିଛନ୍ତି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ କରି ମାଲେମାଲ ହେଉଛନ୍ତି ଖଣି ଖାଦାନର ମାଫିଆମାନେ। ବାରମ୍ବାର ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ବି ପ୍ରଶାସନିକ ଅଧିକାରୀମାନେ ଦେଖଣାହାରୀ ସାଜି ଚୁପ୍ ବସିଛନ୍ତି।
ମୁଁ ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟର ସଭାପତି ମଧ୍ୟ। କିଛି ଦିନ ଧରି ଏହି ଖେଳ ପଡ଼ିଆର ବାଉଣ୍ଡରୀ ମଧ୍ୟରେ ଥିବା ଏକ ଖାଲ ମଧ୍ୟରୁ ମୋରମ ଦିନ ଏବଂ ରାତି ସର୍ବଦା ଖୋଳା ଚାଲିଛି ଏବଂ ଜେସିବି ମାଧ୍ୟମରେ ମଧ୍ୟ ତାଙ୍କୁ।
ଅଭିଯୋଗ କାହାକୁ କରିଥିଲେ?
ହଁ, ଆମେ ଆର୍ଆଇ ମହୋଦୟଙ୍କୁ କହିଥିଲୁ ଏବଂ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ କହିଥିଲୁ। ପ୍ରଧାନ ଶିକ୍ଷକ କହିଲେ ମୁଁ ରିପୋର୍ଟ ଦେବି, କିନ୍ତୁ ଏପର୍ଯ୍ୟନ୍ତ ଫଳ ଶୂନ। ଯେତେ ଯାହା କହିଲେ ମଧ୍ୟ ମାନୁନାହାନ୍ତି। ଏପରିକି ଦିନବେଳେ ବନ୍ଦ କରି ରାତି 11ଟା 10ରୁ ଆରମ୍ଭ ହେଉଛି ଏବଂ ଦିନ ରାତି 3ଟା ବେଳକୁ ବନ୍ଦ ହେଇଯାଉଛି।
କ'ଣ ଅସୁବିଧା ସବୁ ହେଉଛି ଖୋଳିବା ଦ୍ୱାରା?
ଏହାଦ୍ୱାରା ଏହା ଯେହେତୁ ବିଦ୍ୟାଳୟ ପ୍ରାଙ୍ଗଣରେ ରହୁଛି ଏବଂ ରାସ୍ତା କଡ଼ରେ ପିଲାମାନେ ଯିବା ଆସିବା କରୁଛନ୍ତି, ଯେତେବେଳେ ଏହି ଗାଡ଼ ପୁରିଯିବ, ରାସ୍ତା ଅଣଓସାରିଆ ହେତୁ ପିଲାମାନେ ମଧ୍ୟ ଏହା ମଧ୍ୟକୁ ଗଡ଼ି ପଡ଼ିଯିବାର ସମ୍ଭାବନା ରହିଛି। କେତେବେଳେ ମଧ୍ୟ କେତେକ କ୍ଷେତ୍ରରେ ମଧ୍ୟ ଏଇଠାରେ ମଧ୍ୟ କେତେକ ପିଲା ପଡ଼ିଗଲେଣି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ବିହିତ ପଦକ୍ଷେପ ଗ୍ରହଣ କରି ଏହି ମୋରମକୁ ଉଠାଇବା କାର୍ଯ୍ୟ ବନ୍ଦ କଲେ ଆମେମାନେ ଉପକୃତ ହେବୁ ଏବଂ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ।
ଏ ହେଉଛି ସ୍କୁଲ ପରିସର। ସ୍କୁଲ ପରିସର ଭିତରେ କିଭଳି ଲୁଟ୍ କରାଯାଉଛି, ଏଠି ଦିନ ତମାମ ନାଲି ମୋରମ ଲୁଟାଯାଉଛି। କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି, ଏଇ ଅଞ୍ଚଳରେ ଏଇଠି ପାଖରେ ଅଙ୍ଗନବାଡ଼ି କେନ୍ଦ୍ର, ପାଖରେ ସ୍କୁଲ। ସିଧାସଳଖ କ୍ୟାମେରାମ୍ୟାନକୁ ବି ଟିକେ ବୁଲେଇକି ଦେଖେଇବେ। ଏସବୁ ଅଛି। ପାଖରେ ଆର୍ଆଇଙ୍କ କାର୍ଯ୍ୟାଳୟ ବି ଅଛି। ଏଇଠାରୁ ତହସିଲଦାର 5-7 କିଲୋମିଟର ହେବ, ସବ୍ କଲେକ୍ଟରଙ୍କ ଅଫିସ୍ 5-7 କିଲୋମିଟର ହେବ, ଥାନା ସେ ବି 5-7 କିଲୋମିଟର ହେବ। ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍। କିଭଳି ଭାବରେ ଲୁଟ୍ ଚାଲିଛି ଦିନ ତମାମ ଏଠି ଚାଲିଛି। ସମ୍ପୂର୍ଣ୍ଣ ରାସ୍ତା ପୁରାପୁରି ବନ୍ଦ। ସ୍କୁଲ ପରିସର ଗଛ ଦେଖନ୍ତୁ କିଭଳି ଭାବରେ ଏଠି ମୋରମ କେବଳ ଲୁଟ୍ ଚାଲିଛି। ଏଠି ପ୍ରଶାସନ ଏଠି ପହଞ୍ଚିବା ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଏଠି ନୀରବଦ୍ରଷ୍ଟା ସାଜିଛି। କିଏ ଏଠି ବଳିଆନ, କିଏ ଏଠି ମାଫିଆ, ଯାହାଫଳରେ ସାହସ ପାଉଛି।
ଯାହାଫଳରେ କି ଏଠି ଦିନ ତମାମ ଖୋଳା ଚାଲିଛି। ଏଠି ଯଦି ଏଇ ସ୍କୁଲ ପରିସରରୁ ଖୋଳା ଚାଲୁଛି, କିନ୍ତୁ ଏଠି ନା ପ୍ରଶାସନ ପହଞ୍ଚିଛି, ନା ରାଜ୍ୟ ନିରୀକ୍ଷକ ପହଞ୍ଚିଛନ୍ତି, ନା ତହସିଲଦାର, ସମସ୍ତେ ନିରବ। ନା ସ୍କୁଲର ଶିକ୍ଷକ କାହାକୁ ଅଭିଯୋଗ କରିଛନ୍ତି। ଆଜି ଯଦି ଏଇ ପୋଖରୀ ଯେଉଁ ଖୋଳା ଚାଲିଛି, ୟା ଭିତରେ କୌଣସି ପିଲା ଯଦି ଖସି ପଡ଼େ, ଜୀବନ ଚାଲିଯାଏ, ସେଥିପାଇଁ ଦାୟୀ କିଏ ରହିବେ? ଆମେ ପ୍ରଶାସନ ପାଖରେ, ଉପ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଦାବି ରଖୁଛୁ, ତୁରନ୍ତ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।